ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଜାତିସଂଘର ଏକ ଭୋଟିଂ ପ୍ରସ୍ତାବ ଉପରେ ପାଖାପାଖି 179 ଦେଶ ଗୋଟିଏ ପକ୍ଷରେ ଭୋଟ କଲାବେଳେ ଭାରତ ଏହାର ବିରୋଧରେ ଭୋଟ କରିଛି। ସମ୍ଭବତଃ 179ଟି ଦେଶ ବିପକ୍ଷରେ ଭାରତର ଏଭଳି ଦୃଢ଼ ଜବାବ ସମ୍ଭବତଃ ଏକ ବଡ଼ ପ୍ରସଙ୍ଗକୁ ଜନ୍ମ ଦେଇଛି। ଅତି ଚାଲାକି ଏବଂ ଚତୁରତାର ସହ ପାକିସ୍ତାନ ଯେଉଁ ଷଡ଼ଯନ୍ତ୍ର ବା ଏମିତି କୁହାଯାଉ ଯେଉଁ ଗେମ୍ ପ୍ଲାନ୍ କରିଥିଲା, ଏଥିରେ ଭାରତ ନିଜର ସ୍ଥିତି, ବିଚାରଧାରାକୁ ସ୍ପଷ୍ଟ ଭାବରେ ସାମ୍ନାକୁ ଆଣିଛି। ମାମଲା କ'ଣ, ଏ ବିଷୟରେ ଯଦି ଚିନ୍ତା କରିବା, ଏହା ଏକ ବୃହତ୍ତର ମାମଲା ବୋଲି ଧରାଯାଏ, ଯାହା ଉପରୁ ଅତ୍ୟନ୍ତ ଠିକ୍ ଏବଂ ସୁନ୍ଦର ଲାଗୁଥିଲେ ମଧ୍ୟ ଭିତରେ ଏହା ଏକ ମସ୍ତ ବଡ଼ ଷଡ଼ଯନ୍ତ୍ର। ଆପାତତଃ ସାରା ବିଶ୍ୱକୁ ଭାରତ ନିଜ ଭୋଟିଂ ଜରିଆରେ ଏକଥା ବୁଝେଇବା ପାଇଁ ଚେଷ୍ଟା କରିଛି। ଜାତିସଂଘର ଯେଉଁ ସଂସଦ ରହିଛି, ଏଥିରେ ଏକ ଫାଷ୍ଟ କମିଟି ରହିଥାଏ। ତ ପ୍ରଥମ କମିଟି ଜାତିସଂଘ ସଂସଦର ଭିତରେ ଏକ ପ୍ରକାରର ବିଷୟବସ୍ତୁ ଉପରେ ଆଲୋଚନା ହୋଇଥିଲା ଏବଂ ବିଷୟବସ୍ତୁ ଯେଉଁ ବିଷୟରେ ଆଲୋଚନା କରାଯାଇଥିଲା, ଏହାର ପ୍ରସ୍ତାବ ଆଣିଥିଲା ପାକିସ୍ତାନ। ପାକିସ୍ତାନ କହିଥିଲା କି ବର୍ତ୍ତମାନ ଯଦି ଶାନ୍ତି ଏବଂ ସୁରକ୍ଷା ବିଶ୍ୱରେ ଫେରାଇ ଆଣିବାକୁ ହୁଏ, ତାହେଲେ ଆମକୁ କନଭେନସନାଲ ଆର୍ମ ରେସ୍ରେ ରୋକ ଲଗାଇବାକୁ ପଡ଼ିବ। ଏଇ କନଭେନସନାଲ ଆର୍ମ ରେସ୍ କ'ଣ? ଆର୍ମ ରେସ୍ ଅର୍ଥାତ୍ ଆମେ ସମସ୍ତେ ଜାଣିଛେ କି ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା। କିନ୍ତୁ କନଭେନସନାଲ ଅର୍ଥ ହେଲା କି ପରମାଣୁ ଅସ୍ତ୍ର ଏଥିରେ ସାମିଲ କରାଯାଏ ନାହିଁ। ଅର୍ଥାତ୍ ପରମାଣୁ ଅସ୍ତ୍ରକୁ ଛାଡ଼ିଦେଲେ ବାକି ଯେଉଁ ବିଶ୍ୱସ୍ତରୀୟ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ରହିଛି, ଏହାକୁ ଆମକୁ ରୋକ ଲଗାଇବାକୁ ପଡ଼ିବ। ଏବଂ ଏଇ ଯେଉଁ ରୋକ ଲଗାଯିବ, ବର୍ତ୍ତମାନ ସାରା ବିଶ୍ୱରେ ଆଞ୍ଚଳିକ ସ୍ତର ଏବଂ ତା ତଳ ସ୍ତରରେ ଯେଉଁଭଳି ଅସ୍ତ୍ରଶସ୍ତ୍ର ଉତ୍ପାଦ କରିବା, ଅସ୍ତ୍ରଶସ୍ତ୍ର ଆମଦାନୀ କରିବା, ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ଆଦି ଇତ୍ୟାଦି ଯେଉଁ ଦେଶ ଦେଶ ମଧ୍ୟରେ ପ୍ରତିଯୋଗିତା ଦେଖାଦେଇଛି, ଏହାକୁ ଖତମ କରିବାକୁ ପଡ଼ିବ, ଏହାକୁ ରୋକ ଲଗାଇବାକୁ ପଡ଼ିବ। ତାହା ହେଲେ ଯାଇ ସାରା ବିଶ୍ୱରେ ଶାନ୍ତି ଏବଂ ସୁରକ୍ଷାକୁ ଅଣାଯାଇପାରିବ ଏବଂ ମୋଟାମୋଟି ଭାବରେ ଏକ ନୂଆ ଦିଶାରେ ବିଶ୍ୱ ଗତି କରିବ। ସମ୍ଭବତଃ ଏ କଥା ଯିଏ ବି ଶୁଣିବ, ନିଶ୍ଚିତ ମାତ୍ରାରେ ତାକୁ ଠିକ୍ ଲାଗିବ। କିନ୍ତୁ ଏହା ଭିତରେ ଷଡ଼ଯନ୍ତ୍ର କ'ଣ? ଷଡ଼ଯନ୍ତ୍ରକୁ ଆଲୋଚନା କରିବା ପୂର୍ବରୁ ପ୍ରଥମ କଥା ହେଲା, ପାକିସ୍ତାନ ଏଭଳି ଏକ ପ୍ରସ୍ତାବକୁ ଜାତିସଂଘର ପ୍ରଥମ କମିଟିରେ ବିଚାର କରିବା ପାଇଁ ଆଣିଲା କାହିଁକି? ମୋଟାମୋଟି ଭାବରେ ସମ୍ଭବତଃ ଏହା କୁହାଯାଉ କି ବର୍ତ୍ତମାନ ପାକିସ୍ତାନ ଯେଉଁ କହୁଛି ଆଞ୍ଚଳିକ ସ୍ତର ଏବଂ ତଳ ଆଞ୍ଚଳିକ ସ୍ତର, ଏହାର ଅର୍ଥ କ'ଣ, ଏକଥାକୁ ବୁଝିବାକୁ ପଡ଼ିବ। 1991 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ବୈଶ୍ୱିକ ସ୍ତରରେ ଏକ ପ୍ରକାର ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ହେଉଥିଲା। ବୈଶ୍ୱିକ ସ୍ତର ଏଇଥିପାଇଁ ଯେ ଏଥିରେ ଏକ ଶୀତଳ ଯୁଦ୍ଧ ବା କୋଲ୍ଡ ୱାର ଚାଲିଥିଲା ଏବଂ କୋଲ୍ଡ ୱାର ଆଞ୍ଚଳିକ ନଥିଲା, ଏହା ସୀମା ସରହଦ ପାର ହୋଇ ଦୁଇଟି ମହାଦେଶ ମଧ୍ୟରେ ଏକ ପ୍ରକାର ତୀବ୍ର ପ୍ରତିଯୋଗିତା ରହିଥିଲା। କିଏ କିଏ? ତତ୍କାଳୀନ ୟୁଏସ୍ଏସ୍ଆର୍ ବା ସୋଭିଏତ ସଂଘ ଏବଂ ଆମେରିକା ମଧ୍ୟରେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଧରାଯାଉ ୟୁରୋପର ଦୁଇଟି ଦେଶ ରୁଷ ଏବଂ ୟୁକ୍ରେନ, ବର୍ତ୍ତମାନ ଇସ୍ରାଏଲ ଏବଂ ଲେବାନନ, ଭାରତ ଏବଂ ପାକିସ୍ତାନ, ପାକିସ୍ତାନ ଆଫଗାନିସ୍ତାନ, ଚାଇନା ତାଇୱାନ। ତେଣୁ ଏଭଳି ଭାବରେ ଯଦି ଆମେ ଧରାଯାଏ ବୋଲେ ଇଜିପ୍ଟକୁ ଧରିବା ବା ତୁର୍କୀକୁ ଧରିବା। ତେଣୁ ମୋଟାମୋଟି ଭାବରେ ଏବେ ଗୋଟିଏ ଗୋଟିଏ ମହାଦେଶ ଭିତରେ ଥିବା ଦେଶମାନେ ପରସ୍ପର ମଧ୍ୟରେ ଅସ୍ତ୍ରଶସ୍ତ୍ରକୁ ନେଇ ଯେଉଁ ପ୍ରତିଯୋଗିତା ଜାହିର କରୁଛନ୍ତି, ଏଥିରେ ଆଞ୍ଚଳିକ ସ୍ତରରେ ଏବଂ ତଳ ଆଞ୍ଚଳିକ ସ୍ତରରେ ବ୍ୟାପକ ଅଶାନ୍ତି ଏବଂ ଅସୁରକ୍ଷାର ଭାବ ଦିନକୁ ଦିନ ବଢ଼ି ଚାଲିଛି। ଏବଂ ଏହି ଦୃଷ୍ଟିକୋଣରୁ ଆଞ୍ଚଳିକ ସ୍ତରରେ ଅସ୍ତ୍ରଶସ୍ତ୍ରର ପ୍ରତିଯୋଗିତାକୁ ରୋକ ଲଗାଇବାକୁ ପଡ଼ିବ। ଆପାତତଃ ପାକିସ୍ତାନ ଏଭଳି ଏକ ପ୍ରସ୍ତାବ ଆଣିଥିଲା। କିନ୍ତୁ ମୋଟାମୋଟି ଭାବରେ ଏହି ବିଚାର ଏବଂ ପ୍ରସ୍ତାବ ଉପରେ ଯେଉଁ ପ୍ରକାର ଭୋଟିଂ କରାଯାଇଥିଲା, ଏଥିରେ ପ୍ରାୟ ସେଠାରେ ଉପସ୍ଥିତ ଥିବା 179ଟି ଦେଶ ପାକିସ୍ତାନର ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିବା ବେଳେ ଭାରତ ବିରୋଧରେ ଭୋଟ ଦେଇଥିଲା ଏବଂ ଇସ୍ରାଏଲ ଏହି ଭୋଟିଂ ପ୍ରକ୍ରିୟାରୁ ବିରତ ରହିଥିଲା, କାରଣ ଇସ୍ରାଏଲ ଆବସେଣ୍ଟ ଥିଲା ବା ଅନୁପସ୍ଥିତ ରହିଥିଲା। ତେଣୁ ମୋଟାମୋଟି ଭାବରେ ଭାରତ ଏହାକୁ ବିରୋଧ କରିବାର କାରଣ କ'ଣ? ଭାରତ କହିବା କଥା ହେଲା କି 1993 ମସିହାରେ ହିଁ ଜାତିସଂଘର ସଂସଦରେ ଏଭଳି ଏକ ବିଲ୍ ବା ଡ୍ରାଫ୍ଟକୁ ଅନୁମୋଦିତ କରାଯାଇଥିଲା, ଯେଉଁଥିରେ ସିଧାସଳଖ ଆଜି ଯେଉଁ କଥା ପାକିସ୍ତାନ କହୁଛି, ଏହି ପ୍ରସଙ୍ଗ ସେତେବେଳେ ମଧ୍ୟ ଉକ୍ତ ବିଲ୍ ବା ଡ୍ରାଫ୍ଟରେ ଉଲ୍ଲେଖ ରହି। ତେଣୁ 1993 ମସିହାରେ ହୋଇଥିବା ଏକ ବିଲ୍ ବା ଡ୍ରାଫ୍ଟରେ ଯେଉଁ ପ୍ରସଙ୍ଗ ଉଲ୍ଲେଖ ରହିଛି, ତାହା 2024 ମସିହାରେ ପୁନର୍ବାର ଆଲୋଚନା ହେବ କାହିଁକି? ଦ୍ୱିତୀୟ ପ୍ରସଙ୍ଗ ହେଲା କି ଯେଉଁଭଳି ଭାବରେ ଭାରତ ବିରୁଦ୍ଧରେ ପାକିସ୍ତାନ ଷଡ଼ଯନ୍ତ୍ର ଚଳାଇଛି, ଆତଙ୍କବାଦ ଚଳାଇଛି, ଭାରତର ସମ୍ପୂର୍ଣ୍ଣ ଭୌଗୋଳିକ ସୀମା ସରହଦକୁ ବିଶୃଙ୍ଖଳିତ କରିବା ପାଇଁ ଲଗାତାର ପାକିସ୍ତାନର ପ୍ରୟାସ ଜାରି ରହିଛି। ଏଥିରେ ଅଳ୍ପେ ବହୁତେ ମୋଟାମୋଟି ଭାବରେ ଯଦି ଧରାଯାଏ, ତାହେଲେ ଚୀନ ମଧ୍ୟ ସାମିଲ ରହିଛି। ଚୀନ ପାକିସ୍ତାନକୁ ସମର୍ଥନ କରିଛି, ସୀମାରେ ଷଡ଼ଯନ୍ତ୍ର ଚାଲିଛି। ଏଭଳି କ୍ଷେତ୍ରରେ ଉଭୟ ପଟକୁ ମାତ୍ ଦେବାକୁ ହେଲେ ଭାରତ ମିଲିଟାରୀ ସ୍ତରରେ ବ୍ୟାପକ ଉନ୍ନତି ଆଣିବାର ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଲା, ପାକିସ୍ତାନ କହିବାକୁ ଚାହୁଁଛି କି ଯେହେତୁ ଭାରତ ନିତ୍ୟ ନୈମିତ ମିସାଇଲ ପରୀକ୍ଷଣ କରୁଛି, ନୂଆ ନୂଆ ଅସ୍ତ୍ରଶସ୍ତ୍ରର ଉତ୍ପାଦ ଆରମ୍ଭ କରିଛି, ଅନେକ ଅସ୍ତ୍ରଶସ୍ତ୍ର ଆମଦାନୀ କରିଛି, ପରମାଣୁ ସଂଖ୍ୟା ମଧ୍ୟ ବଢ଼ାଇ ଚାଲିଛି, ଫଳରେ ପାକିସ୍ତାନ ଅସ୍ଥିର ହେଇଯାଉଛି। ତେଣୁ ପାକିସ୍ତାନ ଏଇଥିପାଇଁ ଅସ୍ଥିର ହେଉଛି କି ଏହାର ପଡ଼ୋଶୀ ଦେଶ ଧୀରେ ଧୀରେ ନିଜର ମିଲିଟାରୀକୁ ବଢ଼େଇବାରେ ଲାଗିଛି ଏବଂ ମୋଟାମୋଟି ଭାବରେ ଏହା ନିଶ୍ଚିତ ମାତ୍ରାରେ ଏଭଳି ଉଦାହରଣ ଯଦି ସାମ୍ନାକୁ ଆସେ, ତାହେଲେ ମୋଟାମୋଟି ଭାବରେ ଅନେକ ଅଞ୍ଚଳ ଅସୁରକ୍ଷିତ ହୋଇପଡ଼ିବ। ତେଣୁ ଏଭଳି ଏକ ଭାରତକୁ ସିଧାସଳଖ ଟାର୍ଗେଟକୁ ନ ଆଣି ପାକିସ୍ତାନ ଭିନ୍ନ ସ୍ତରରେ ଏହାକୁ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରିଥିଲା, ଯାହା ଭାରତ ବିରୋଧ କରି ଏହାର ଭୋଟିଂ ପ୍ରକ୍ରିୟାରେ ଯୋଗ ଦେଇଛି। ଭାରତ କହିଛି କି ବର୍ତ୍ତମାନ ଯଦି ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ରୋକ ଲଗାଇବାକୁ ହୁଏ, ତାହେଲେ ବୈଶ୍ୱିକ ସ୍ତରରେ ଏହାକୁ ରୋକ ଲଗାଯାଉ, ତାହେଲେ ଯାଇ ବିଶ୍ୱ ଏକ ନୂଆ ଦିଶାରେ ଗତି କରିବ, ନା କି ଆଞ୍ଚଳିକ ସ୍ତରରେ। କାରଣ ପ୍ରତ୍ୟେକ ଦେଶ ବର୍ତ୍ତମାନ ପ୍ରତ୍ୟେକ ଦେଶ ସହ ସଂଶ୍ଳିଷ୍ଟ। ଧୀରେ ଧୀରେ ମହାଦେଶ, ଉପମହାଦେଶ, ମହାଦ୍ୱୀପ ଆଦି ଇତ୍ୟାଦିର ଦୂରତା ମଧ୍ୟ କମିବାରେ ଲାଗିଛି। ଏବେ ବିଭିନ୍ନ ଦେଶ ବିଭିନ୍ନ ଦେଶ ସହ ଯୋଗାଯୋଗ କରି ପ୍ରାୟ ବାଣିଜ୍ୟିକ ସ୍ତର ହେଉ, ଅର୍ଥନୈତିକ ସ୍ତର ହେଉ, ଜଳବାୟୁ ପ୍ରକ୍ରିୟାକରଣ ହେଉ ଆଦି ଇତ୍ୟାଦି ବିଷୟରେ ବ୍ୟାପକ ବିଚାର ବିମର୍ଶ କରୁଛନ୍ତି। ତେଣୁ ଆଞ୍ଚଳିକ ସ୍ତରକୁ ବାଦ ଦେଇ ଏବେ ବୈଶ୍ୱିକ ଚିନ୍ତା କରିବାକୁ ହେଲେ ବୈଶ୍ୱିକ ସ୍ତରରେ ହିଁ ଏଭଳି ପ୍ରସ୍ତାବକୁ କାର୍ଯ୍ୟକାରୀ କଲେ ସମ୍ଭବତଃ ବିଶ୍ୱରେ ଶାନ୍ତି ଏବଂ ସୁରକ୍ଷା ଫେରିପାରିବ। ତେବେ ଆଗକୁ ଚାଲି ଏ ମାମଲା କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।